ଦେଖିଛି ଅବା ନ ଦେଖିଛି, କିନ୍ତୁ ଗୋଟିଏ କଥା ମହାରାଜଜୀ ମୁଁ ଆପଣଙ୍କୁ ନିବେଦନ କରିବି। ଆମ ଗୁରୁଦେବ ବାବା ରାମଦାସଜୀ ମହାରାଜ ତାଙ୍କ ଜୀବନ ଲୀଳାରେ, ତାଙ୍କର ଲୀଳାରେ ପ୍ରତ୍ୟକ୍ଷ ଜଟାୟୁଙ୍କର ଭଣ୍ଡାରା, ମାନେ ଶହ ଶହ ଶାଗୁଣା, କେତେବେଳେ ଶନି ମହାରାଜଙ୍କର ଭଣ୍ଡାରା, ଶହ ହଜାର ହଜାର କାଉ, ଯୋଉ ପକ୍ଷୀର ଯୋଉ ପଶୁର ଗୁରୁଦେବ ଇଚ୍ଛା କରନ୍ତି ଭଣ୍ଡାରା କରିବେ, 2, 5, 10 ଦିନ ଆଗରୁ କହିବେ, ଆରେ ଜଟାୟୁର ଭଣ୍ଡାରା କରିବା। ଆମେ ସମସ୍ତେ ଆଶ୍ଚର୍ଯ୍ୟ, ଜଟାୟୁର କଣ ଭଣ୍ଡାରା ହୁଏ? ଜଟାୟୁଜୀ ମହାରାଜ କେବେ ଗଲେଣି, କଣ ତାଙ୍କର ଭଣ୍ଡାରା କରିବେ, ଏଟା କଣ ସମ୍ଭବ? ଆମେ ବିଚାର କଲୁ। ସାଧୁ ସନ୍ଥ ବୋଲା ନା, କେବଳ ହାଲୁଆ ପ୍ରସ୍ତୁତ ହବ, ସୁଜି, ଘୃତ, କାଜୁ, ବାଦାମ ସବୁ ପେଶିକି ବହୁତ ବିଶାଳ ବିଶାଳ କଢ଼ାରେ ହାଲୁଆ ପ୍ରସ୍ତୁତ ହବ। ସେ ପର୍ବତ ଉପରେ ମହାରାଜ ଯେହେତୁ ରହୁଥିଲେ, ସେଠି ସ୍ଥାନ ତପସ୍ଥଳୀ ତାଙ୍କର ବହୁତ ବିଶାଳ ପାହାଡ଼, ସେଠି ଚଟାଣକୁ ଧୋଇ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ ହାଲୁଆ ରଘୁନାଥଜୀଙ୍କୁ, ଏବଂ ଅର୍ପଣ କରିବା ପରେ ହନୁମାନଜୀ ମହାରାଜଙ୍କୁ ଅର୍ପଣ କରିବା ପରେ ଗୁରୁଦେବଙ୍କ ନିର୍ଦ୍ଦେଶରେ ଚଟାଣ ସାରା ହାଲୁଆ ବିଛେଇ ଦିଅନ୍ତି। ବିଛେଇବା ପରେ ସମସ୍ତ ଲୋକମାନଙ୍କୁ ଆଦେଶ ହୁଏ, ନିଜ ନିଜର ଭଜନ କୁଟୀରରେ ପ୍ରବେଶ କରି ଭଜନ କର, କେବଳ ଦର୍ଶନ କରିବ, କେହି ବାହାରକୁ ଆସିବ ନାହିଁ। ସମସ୍ତେ ଆସନ୍ତି ନିଜ ନିଜ କୁଟିଆରେ, ଗୁରୁଦେବ ବସିକି ଧ୍ୟାନ କରନ୍ତି ଏବଂ ହଜାର ହଜାର ଶାଗୁଣା ଜଟାୟୁଙ୍କର ଭଣ୍ଡାରରେ ହଜାର, ଗୋଟିଏ ବି କାଉ ଆସିବ ନାହିଁ, ହଜାର ହଜାର ଶାଗୁଣା ଆସିବେ, ଶାନ୍ତିପୂର୍ଣ୍ଣ ଭାବରେ ନୈବେଦ୍ୟ ଗ୍ରହଣ କରିବେ, ପ୍ରସାଦ ଗ୍ରହଣ କରିକି ସବୁ ଉଡ଼ିଯିବେ। ଯୋଉଦିନ ଯୋଉ ପକ୍ଷୀର ସେ ତତ୍ତତ୍ ପକ୍ଷୀମାନେ ଆସନ୍ତି, ପଶୁମାନେ ଆସନ୍ତି। ଦୈନିକ ବାବା ମହାରାଜ ଏଇ ଯୋଉ ଗଛ ମୂଳରେ ସକାଳେ ଆସିକି 6ଟାରେ ନିଜ ଆସ୍ଥାନରେ ବସିଯିବେ, ରାତି 2ଟା 3ଟା ପର୍ଯ୍ୟନ୍ତ ଏକାସନରେ ବସିଥିବେ। ସେମିତି ଲୋକ ଆସୁଥିବେ ଯାଉଥିବେ, ତାଙ୍କର କିଛି ନାହିଁ, ଯେମିତି କି ସେମିତି ବସିଥିବେ। ଭକ୍ତ ଯଦି ଓଡ଼ିଶାରୁ କିଏ ପହଞ୍ଚିବେ, ସେ 6-8 ଘଣ୍ଟା ଆଗରୁ କହିଦେଇଥିବେ, ପୂର୍ବ ଦିନରୁ କହିଦେଇଥିବେ, କାଲି ଆସି ପହଞ୍ଚିବେ ରେ ଓଡ଼ିଶାରୁ ଭକ୍ତ। କେତେବେଳେ ବୁଲିକି ପଛକୁ ଅନେଇବେ, ଆମେମାନେ ପଛରେ, ଗୁରୁଦେବ କଣ କିଏ ବାହାରୁ ଆସିଛନ୍ତି, ଦୂରରୁ ଭକ୍ତ ଆସିବେ, ରାସ୍ତାକୁ ଆପଣ ଅନଉଛନ୍ତି, ବୋଲେ ହଁ ରେ ଆସିବେ, ଆଉ ବିଳମ୍ବ ଅଛି, ଘଣ୍ଟେ 2 ଘଣ୍ଟା ଅଛି। ଯୋଉ ସମୟରେ ମୋବାଇଲ ଫୋନର କିଛି ବ୍ୟବସ୍ଥା ନଥିଲା, ଟେଲିଫୋନର ମଧ୍ୟ ବ୍ୟବସ୍ଥା ନଥିଲା, ସେ ସମୟର କଥା କୁହାଯାଉଛି। ଗୁରୁଦେବ ସବୁ ଜାଣିପାରନ୍ତି। ତେଣୁ ମହାପୁରୁଷମାନଙ୍କର ଲୀଳା ଆମେ ଅଙ୍ଗେ ଲିଭେଇଛୁ, ପ୍ରତ୍ୟକ୍ଷ ଦର୍ଶନ କରିଛୁ। ଚଢ଼େଇ ଏଇ ସକାଳେ 6ଟାରେ ଆସିବେ, କେତେ କାହିଁ କୁଆଡୁ ଚଢ଼େଇ ଆସିଯିବେ। ଯେପର୍ଯ୍ୟନ୍ତ ଗୁରୁଦେବ ନିଜ ହାତରୁ କିସମିସ କାଢିକି ନଦେବେ, ତାଙ୍କ କୋଳରେ ବସିବେ, କାନ୍ଧରେ ବସିବେ, ମଥାରେ ବସିବେ, ସବୁଆଡେ ବସିଯିବେ ଚଢ଼େଇ। ଗୁରୁଦେବ ଯଦି ତଳେ ପକେଇଦେବେ କିସମିସ, ଖାଇବେ ନାହିଁ। ଗୁରୁଦେବ ହାତରେ ଦଳିକି ଦେବେ, ଗୋଟେ ଗୋଟେ ଦେଲେ ସେ ଖାଇବେ। ଆମେ ମାନେ ଚେଷ୍ଟା କଲୁ ଆମେ ଟିକେ କିସମିସ ନେଇଯାଇ ଦେବା, ନା ଆମ ହାତରେ ଖାଇବେ ନାହିଁ, ପାଖକୁ ବି ଆସିବେ। ତେଣୁ ଏ ଯୋଉ ସର୍ବଜୀବ ଆକର୍ଷଣର କଥା, ଯୋଉ ଭକ୍ତି ସର୍ବାକର୍ଷଣମୟୀ, ଇଏ ବାସ୍ତବ ଭକ୍ତମାନଙ୍କର ଜୀବନରେ ଦେଖାଯାଏ। ସେ ଚରାଚର ଜୀବଙ୍କର ହୃଦୟରେ ଥିବା ଭଗବାନଙ୍କୁ ଆକୃଷ୍ଟ କରିପାରନ୍ତି। ତେଣୁ ନାରଦଜୀ ମହାରାଜ ଆଜି ଉଚ୍ଛିଷ୍ଟ ଗ୍ରହଣ କରୁଛନ୍ତି ସନ୍ଥମାନଙ୍କର। ଦେଖନ୍ତୁ, ସନ୍ଥ ଯାହାକୁ କୃପା କରନ୍ତି ତାକୁ ପ୍ରସାଦ ଦିଅନ୍ତି, କିନ୍ତୁ ଯାହାକୁ ବିଶେଷ କୃପା କରନ୍ତି ତାକୁ ନିଜର ଅଧରାମୃତ ଦିଅନ୍ତି, ଉଚ୍ଛିଷ୍ଟ ପ୍ରସାଦ ଦିଅନ୍ତି। ଉଚ୍ଛିଷ୍ଟ ପ୍ରସାଦ ପାଇବାଟା ବଡ଼ ଦୁର୍ଲଭ କଥା। ଆଉ ଗୋଟେ କଥା ବି, ଯିଏ ସନ୍ଥ ଯାଚିକି ନଦେବେ କିମ୍ବା ଆପଣ ମାଗିଲେ ସ୍ୱୀକୃତି ନଦେବେ, ତାଙ୍କର ଉଚ୍ଛିଷ୍ଟ ପ୍ରସାଦ ମଧ୍ୟ ଗ୍ରହଣ କରିବ ନାହିଁ। ଲୁଚେଇକି ଗ୍ରହଣ କରିଲେ ଅପରାଧ ହୁଏ। କାହା କାହାର ନିଷ୍ଠା ଥାଏ ନ ଦେବାର, ଆଉ କାହା କାହାର ନିଷ୍ଠା ଥାଏ ଦେବାର। ତେଣୁ ତାଙ୍କୁ ଆଦେଶ ନେଇକି ଉଚ୍ଛିଷ୍ଟ ଗ୍ରହଣ କରିବା ଉଚିତ। ଏ ଭକ୍ତିର ପରମ ସମ୍ପତ୍ତି। ଶ୍ରୀ ରାମଦାସ ବାବାଜୀ ମହାଶୟ ପାଠବାଡ଼ି, ସେ ପ୍ରତିଦିନ ତାଙ୍କର ଆମେ ପଢ଼ିଛୁ ଯେ ତାଙ୍କ ସମୟରେ ପଙ୍ଗତରେ ଥାଳି ଉଠେ ନାହିଁ, ଗୋଟିଏ ଥାଳି ବିଛା ହବ ଏବଂ ତାପରେ ଯେତେ ପଙ୍ଗତ ଆସିବେ ସେଇ ପତ୍ରରେ ଭୋଜନ କରି ଚାଲିବେ, ଏବଂ ସର୍ବଶେଷରେ ସବୁ ପତ୍ରରୁ ଟିକେ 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 ପ୍ରସାଦ ନେଇକି ତାକୁ ଗୋଟିଏ ଡବାରେ ରଖନ୍ତି ରାମଦାସ ବାବାଜୀ ମହାରାଜ, ଏବଂ ସବୁଦିନ ସ୍ନାନ କରିବା ପରେ ଆଗେ ତାକୁ ଗ୍ରହଣ କରନ୍ତି। ଇଏ ହେଲା ବୈଷ୍ଣବୀୟ ନିଷ୍ଠା। କୃଷ୍ଣ ପ୍ରସାଦ ସ୍ପର୍ଶ ଦୋଷେ ନଷ୍ଟ କଭୁ ନୟ, ସ୍ପର୍ଶ ଦୋଷ ଘଟାଇଲେ ନିଜେ ନଷ୍ଟ হয়। ଭଗବାନଙ୍କର ପ୍ରସାଦ କେବେ କାହାର ଉଚ୍ଛିଷ୍ଟ ହେଲେ ନଷ୍ଟ ହେବ ନାହିଁ, କିନ୍ତୁ ସେ ନିଷ୍ଠା ଆଗେ ଜାଗୃତ କରିବାକୁ ପଡ଼ିବ। ଅସ୍ତୁ, ଶ୍ରୀ ନାରଦଜୀ ମହାରାଜ ସନ୍ଥମାନଙ୍କର ଉଚ୍ଛିଷ୍ଟ ଗ୍ରହଣ କରି କରି ସେହି ଭାବ ସମ୍ପନ୍ନ ହେଇଯାଇଛନ୍ତି। ଏବେ ଯେତେବେଳେ 4 ମାସ ପୂର୍ଣ୍ଣ ହେଲା, ସନ୍ଥମାନେ ଯିବାକୁ ଇଚ୍ଛା କରିଛନ୍ତି। ସନ୍ଥମାନେ ଯେତେବେଳେ ବିଦାୟ ନେଉଛନ୍ତି, ନାରଦଜୀ ମହାରାଜ ତାଙ୍କ ଚରଣ ଧରିକି କାନ୍ଦିଲେ, କହିଲେ ମତେ ବି ସାଙ୍ଗରେ ନେଇଯାଆନ୍ତୁ ବାବା, ମତେ ବି ସାଙ୍ଗରେ ନେଇଯାଆନ୍ତୁ। ସନ୍ଥମାନେ କହିଲେ ତୁମ ମା କେବଳ ତୁମକୁ ଆଶ୍ରୟ କରି ରହିଛନ୍ତି, ସେ ଅନାଥ ହେଇଯିବେ, ତେଣୁ ତୁମେ ଏବେ ଧୈର୍ଯ୍ୟପୂର୍ବକ ଆମ ପ୍ରଦତ୍ତ ମନ୍ତ୍ରକୁ ଜପ କର। ଚତୁର୍ବ୍ୟୁହ ମନ୍ତ୍ର ପ୍ରଦାନ କରିଛନ୍ତି। ଓମ୍ ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମ ସଂକର୍ଷଣାୟ ଚ। ଏଇ ମହାମନ୍ତ୍ର ପ୍ରଦାନ କରିଛନ୍ତି। ଶ୍ରୀ ନାରଦଜୀ ମହାରାଜ ଏହାକୁ ଜପ କରୁଛନ୍ତି। କିଛି ସମୟ ବିତିବା ପରେ ତାଙ୍କର ମାଙ୍କର ଦେହାନ୍ତ ହେଲା ସର୍ପଦଂଶନରେ, ଏବଂ ମାଙ୍କର ଦ୍ୱାଦଶାହ କ୍ରିୟା ପୂର୍ଣ୍ଣ କରିବା ପରେ ତ୍ରୟୋଦଶ ଦିନ ନାରଦଜୀ ମହାରାଜ ଗୃହତ୍ୟାଗ କରିକି ଯାଇଛନ୍ତି ଉତ୍ତର ଦିଗକୁ, ଏବଂ ସେଠି ମାଣା ନାମକ ସ୍ଥାନରେ, ହିମାଳୟରେ ଏବେ ବି ନାରଦଙ୍କର ତପସ୍ଥଳୀ ଅଛି, ସେଇଠି ତପସ୍ୟା କରିଛନ୍ତି। ଭଗବାନଙ୍କର ନିର୍ଦ୍ଦେଶ ହେଲା ଯେ ଏ ଜନ୍ମରେ ଯେତିକି ତୁମେ ଦର୍ଶନ ପ୍ରାପ୍ତ କରିଲ ସେତିକି ମାତ୍ର ହବ, ଏବେ ଆଗାମୀ ଜନ୍ମରେ ତୁମକୁ ପୂର୍ଣ୍ଣ ରୂପରେ ପ୍ରାପ୍ତି ହବ। ଏକ ଜନ୍ମେ ଅବା ବହୁ ଜନ୍ମାନ୍ତରେ ଭଜିତେ ଭଜିତେ କଭୁ କୃଷ୍ଣ କୃପା କରେ। ଆମେ ଯାହା କରୁଛୁ ତାହା ଧୀରେ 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 ସଞ୍ଚୟ ହେଇ ଚାଲିଛି। ଆମେ ରାଧେ ରାଧେ ଥରେ କହିବେ, ସମସ୍ତେ କହିବେ ରାଧେ ରାଧେ। ନା କହିଲେନି, ଅନେକ ଲୋକ କହିଲେନି। ରାଧେ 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 ରାଧେ। ହଁ, ଏଇ ଯୋଉ ଆମେ 6-8 ଥରେ ନାମ କହିଲୁ, ଇଏ ସବୁଦିନ ପାଇଁ ସଂଗ୍ରହ ହେଇଗଲା, ୟାକୁ କେହି ନଷ୍ଟ କରିପାରିବେ ନାହିଁ। ସ୍ୱୟଂ ମୀରାବାଇ କହିଛନ୍ତି କଣ? ଖର୍ଚେ ନ ଫୁଟେ ଚୋର ନ ଲୁଟେ, ଖର୍ଚେ
न फूटे चोर न लूटे,
ଦିନ ଦିନ ବଢ଼ତ ସବାୟୋ ପାୟୋ ଜି मैंने ନାମ ରତନ ଧନ ପାୟୋ, ପାୟୋ ଜି
मैंने नाम रतन धन पायो।
वस्तु अमोलक दी मेरे सतगुरु,
वस्तु अमोलक दी मेरी सतगुरु, कृपा करी अपनायो, पायो जी मैंने
नाम रतन धन पायो, पायो जी मैंने नाम रतन धन पायो, मैंने नाम रतन धन पायो,
पायो जी मैंने नाम रतन धन पायो।
मीरा के प्रभु गिरधर नागर,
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 हरख हरख गुण गायो,
पायो जी मैंने नाम रतन धन पायो, पायो जी मैंने नाम रतन धन पायो।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହରିନାମର ଧନ କେବେ, ଆଚ୍ଛା ଆମ ପାଖରେ ଯୋଉ ଧନ ଅଛି ତାହା କଣ ହୁଏ? ଆମ ପାଖରେ ଧନର କେବଳ ତିନୋଟି ଗତି, ଖର୍ଚ୍ଚ ହବ, ନଚେତ କେହି ଲୁଟି ନେଇଯିବେ, ନଚେତ କଣ ହବ, ଭୋଗ ବିଳାସ କରିବା।
କିଏ ଲୁଟି ନେବାର ଅର୍ଥ ରାଜା ନେଇପାରନ୍ତି, ଚୋର ନେଇପାରନ୍ତି, ପୁତ୍ର ପୁତ୍ରୀ ନାତି ନାତୁଣୀ ନେଇପାରନ୍ତି, କୁଟୁମ୍ବ ନେଇପାରନ୍ତି। ଖର୍ଚେ ନ ଫୁଟେ ଚୋର ନ ଲୁଟେ, ଦିନ ଦିନ ବଢ଼ତ ସବାୟୋ, ପାୟୋ ଜି ମେନେ ନାମ ରତନ ଧନ ପାୟୋ। ହଁ, ଖର୍ଚ୍ଚ ହେଇପାରିବ ନାହିଁ। ଆମେ କଣ କରିବା? ଭୋଗ ବିଳାସରେ ଖର୍ଚ୍ଚ କରିଦେବା, ନହେଲେ ଧନ ନଷ୍ଟ ହେଇଯିବ, ନଚେତ କୂଳ କୁଟୁମ୍ବ ରାଜା ରଙ୍କ କେହି ନା କେହି ନେଇଯିବେ। ଏ ତିନିଟା ଯାକ ଧନର ଯୋଉ ଦୁର୍ଗତି ହୁଏ ତାହା ହରିନାମ ଧନରେ ହେଇପାରିବ ନାହିଁ। ହରିନାମର ଧନ ଯୋଉ ରାଧେ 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 କହିଦେଲ, ତା ସଂଗ୍ରହ ହେଇ ରହିଲା। ଶ୍ରୀ କବୀର ବାବା କୁହନ୍ତି, ଯେମିତି କୂଅରେ ଗୋଟିଏ ଗୋଟିଏ ଗୋଟେ ଗୋଟେ ଗୋଡ଼ି ଆପଣ ପକେଇ ଚାଲିବେ, ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ, କୂଅଟା ନିଶ୍ଚିତ ଦିନେ ନା ଦିନେ ପୂର୍ଣ୍ଣ ହେଇଯିବ। ପକେଇ ଚାଲିବାର ଅଛି, ସେ କୂଅରୁ ଆଉ କୋଉଠି ଯିବ ନାହିଁ, ବାହାରକୁ ଯିବ ନାହିଁ, ସେ କୂଅ ଭିତରେ ସଂଗ୍ରହ ହେଇ ରହୁଛି। ତେଣୁ ଆମେ ଯେତିକି ନାମ ଜପ କରୁଛୁ ସେ କେବେ ନଷ୍ଟ ହବ ନାହିଁ। ଯେତିକି ତୁଳସୀ ପତ୍ର ଆପଣ ଅର୍ପଣ କରୁଛନ୍ତି ଶ୍ରୀ ଗୋପାଳଙ୍କ ଚରଣରେ, ଶାଳଗ୍ରାମଙ୍କ ଉପରେ, ସେ ତୁଳସୀ ପତ୍ର ଆପଣ ଗଣନ୍ତୁ ଅବା ନ ଗଣନ୍ତୁ, ଶ୍ରୀ ଭଗବାନ ତାକୁ ଗଣି ଗଣି ରଖିଛନ୍ତି ଏବଂ ପ୍ରତ୍ୟେକର ଫଳ ପ୍ରଦାନ କରିବେ ଦିନେ ନା ଦିନେ। ଧୈର୍ଯ୍ୟ ହରା ହୁଅ ନାହିଁ। ସେ ଦେଖୁଛନ୍ତି, ସେ ଅନୁଭବ କରୁଛନ୍ତି। ଆମ ଗଣତିରେ ଭୁଲ ହେଇପାରେ, ତାଙ୍କର ଗଣତିରେ ଭୁଲ ହୁଏ ନାହିଁ। ତେଣୁ ନାମକୁ ଯେଇ କୃଷ୍ଣ ସେଇ ନାମ ଭଜ ନିଷ୍ଠା କରି, নামের সঙ্গে আছেন আপনি ଶ୍ରୀହରି। ଏହାପରେ ଶ୍ରୀ ନାରଦଜୀ ମହାରାଜ ଦ୍ୱିତୀୟ ଜନ୍ମରେ ବ୍ରହ୍ମାଙ୍କର ମାନସ ପୁତ୍ର ଭଗବତ ଅବତାର ହେଇକି ଜନ୍ମ ହେଇଛନ୍ତି ଏବଂ ବୀଣାରେ ସସ୍ୱରେ ଭଗବାନଙ୍କର ନାମର କୀର୍ତ୍ତନ କରୁଛନ୍ତି। ଏବେ ଗୋଟେ ପ୍ରଶ୍ନ ଆସିବ, କଣ ଆପଣ କହିବେ, ହେ ଗୁରୁଦେବ, କିଛି ପୂର୍ବରୁ, ଏଇ ଟିକେ ପୂର୍ବରୁ ଭଗବାନଙ୍କର ଅବତାର ଗଣନା ସମୟରେ ନାରଦଜୀ ମହାରାଜଙ୍କର ଅବତାର ମଧ୍ୟ ଗଣାଗଲା। ଏବେ କହୁଛନ୍ତି ଯେ ନାରଦଜୀ ପୁଣି ସନ୍ଥମାନଙ୍କର ଉଚ୍ଛିଷ୍ଟ ଗ୍ରହଣ କରିବା ପରେ ନାରଦ ପଦ ପ୍ରାପ୍ତ କରିଛନ୍ତି। ତାହେଲେ ବାସ୍ତବରେ କୋଉଟା ସତ୍ୟ? କଣ ଭଗବତ ଅବତାର ନାରଦଜୀ ଅଛନ୍ତି ସେଟା ସତ୍ୟ? ଯଦି ଭଗବତ ଅବତାର ଯଦି ଅଛନ୍ତି ତାହେଲେ ଦାସୀ ପୁତ୍ର ହେଲେ କାହିଁକି? ଦାସୀ ପୁତ୍ର କେମିତି ହେଲେ? ବାସ୍ତବରେ ନାରଦଜୀ ମହାରାଜଙ୍କର ତିନୋଟି ଜନ୍ମ ହେଲା। ସର୍ବପ୍ରଥମ ବ୍ରହ୍ମାଙ୍କର ମାନସ ପୁତ୍ର ହେଇ ନାରଦଜୀ ପ୍ରକଟ ହେଇଛନ୍ତି ଏବଂ ଯେତେବେଳେ ବ୍ରହ୍ମାଙ୍କର ମାନସ ପୁତ୍ର ହେଇ ପ୍ରକଟ ହେଲେ, ସିଏ ଭଗବାନଙ୍କର ଅବତାର ଅଛନ୍ତି, କଳା ଅବତାର ଅଛନ୍ତି ଶ୍ରୀ ନାରଦଜୀ। ଏବଂ ସେ ସମୟରେ ବ୍ରହ୍ମାଜୀ ମହାରାଜ କହିଲେ, ନାରଦଜୀ, ଏବେ ଆପଣ ବିବାହ କରିକି ସନ୍ତାନ ସନ୍ତତି ଜନ୍ମ କରନ୍ତୁ, ସୃଷ୍ଟିର ବିସ୍ତାର କରନ୍ତୁ। ନାରଦଜୀ କହିଲେ, ନା ବାବା ନା, ମୁଁ ତ ରାଧେ ରାଧେ କରିବି। ମୋର ବଡ ଭାଇ ସନକାଦି ଋଷି ସଦା ସର୍ବଦା ରାଧେ ରାଧେ କରୁଛନ୍ତି, ମୁଁ ମଧ୍ୟ ରାଧେ ରାଧେ କରିବି, ମୋର ସଂସାର କରିବାର ନାହିଁ। ସେ ସମୟରେ ବ୍ରହ୍ମାଜୀ ମହାରାଜ କ୍ରୋଧିତ ହେଇଯାଇଛନ୍ତି ଏବଂ ନାରଦଜୀଙ୍କୁ ଅଭିଶାପ ଦେଲେ, ଯାଅ, ତୁମେ ସ୍ତ୍ରୀ ଲମ୍ପଟ ହବ। ସେ ନାରଦଜୀ ଉପବର୍ହଣ ଗନ୍ଧର୍ବ ହେଇକି ଜନ୍ମ ହେଲେ। ଉପବର୍ହଣ ଗନ୍ଧର୍ବ ହେବା ପରେ ମଧ୍ୟ ସବୁବେଳେ ଭଗବତ କୀର୍ତ୍ତନ କରୁଥିଲେ। ଥରେ ସପ୍ତ ଋଷି ଆସିଛନ୍ତି, ଉପବର୍ହଣ ଗନ୍ଧର୍ବଙ୍କ ଆଗରେ ସେ ଭଗବତ କୀର୍ତ୍ତନ କରୁଛନ୍ତି। ପ୍ରଭୁଙ୍କର ଲୀଳାବଶ କିଛି ଅପ୍ସରା ମାନେ ଆସିଲେ ଏବଂ ନାରଦଙ୍କର ମନ ଅପ୍ସରାଙ୍କ ପ୍ରତି ଆକୃଷ୍ଟ ହେଇଗଲା, କାରଣ ବ୍ରହ୍ମା ଅଭିଶାପ ଦେଇଥିଲେ। ସେ ଅପ୍ସରାଙ୍କୁ ଦେଖିକି କୀର୍ତ୍ତନ ବନ୍ଦ କରିଦେଇ ସେଠି ଅପ୍ସରାଙ୍କ ମନୋରଞ୍ଜନ ପାଇଁ ଲୌକିକ ଗୀତ ଗାଇଲେ। ଆଜିକାଲି ଯୋଉ ଆଧୁନିକ ଗୀତ, ଠିକ ସେମିତି ଗୋଟେ ଲୌକିକ ଗୀତ ଗାଇଦେଲେ। ସପ୍ତ ଋଷି କ୍ରୁଦ୍ଧ ହେଲେ, କହିଲେ, ଋଷିମାନଙ୍କର ସଭାରେ ଲୌକିକ ଗୀତ ଗାଉଛ, ଯାଅ, ତୁମେ ଦାସୀ ପୁତ୍ର ହେଇଯିବ। ତୃତୀୟ ଜନ୍ମରେ ଦାସୀ ପୁତ୍ର ହେଲେ ନାରଦଜୀ ଏବଂ ଚତୁର୍ଥ ଜନ୍ମରେ ପୁନରାୟ ନାରଦଜୀ ବ୍ରହ୍ମାଙ୍କର ମାନସ ପୁତ୍ର ହେଇ ଆସିଲେ। ତେଣୁ ଆଉ ସନ୍ଦେହ କରିବାର କିଛି କଥା ନାହିଁ, ସେହି ଭଗବତ ଅବତାର ନାରଦଜୀ ଚାରି ଜନ୍ମରେ ଲୀଳା କରିଲେ, ଦେଖେଇଲେ ନିଜ ଚରିତ୍ରରେ ଯେ ଋଷିମାନଙ୍କର ଅପରାଧ ଦ୍ୱାରା ଦାସୀ ପୁତ୍ର ହେଲେ ଏବଂ ଦାସୀ ପୁତ୍ର ହେବା ପରେ ସେଇ ସନ୍ଥଙ୍କର ଉଚ୍ଛିଷ୍ଟ ପ୍ରସାଦରେ ପୁନର୍ବାର ନାରଦ ରୂପରେ ପ୍ରତିଷ୍ଠିତ ହେଲେ।
ଏବେ ନାରଦଜୀ ମହାରାଜ ବ୍ୟାସଜୀଙ୍କୁ ଭାଗବତ କଥା ଶ୍ରବଣ କରେଇଛନ୍ତି। ବ୍ୟାସଜୀ ମହାରାଜ ଏହାପରେ ଭାଗବତ ରଚନା କଲେ। ଭାଗବତ ଶୁଣିଛନ୍ତି କିଏ? ପରୀକ୍ଷିତଜୀ ମହାରାଜ। ପରୀକ୍ଷିତଙ୍କର ଜନ୍ମର କଥା ଆମେ ଶ୍ରବଣ କରିବା ପୂର୍ବରୁ 2 ମିନିଟ ଭଗବାନ ନାମ କୀର୍ତ୍ତନ କରିବା। ହରେ ରାମ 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 ସୀତା ରାମ ରାମ ରାମ।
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 ରାମ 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 ସୀତା ରାମ ରାମ ରାମ। ରାମ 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 ସୀତା ରାମ ରାମ ରାମ। ରାମ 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 ସୀତା ରାମ ରାମ ରାମ। ହରେ ରାମ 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 ସୀତା ରାମ ରାମ ରାମ। ରାମ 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 ସୀତା ରାମ ରାମ ରାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମହାଭାରତର ଯୁଦ୍ଧ ଶେଷ ହେଇଛି। ଦୁର୍ଯ୍ୟୋଧନ ନିଜର ଶେଷ ନିଶ୍ୱାସ ଗଣୁଛନ୍ତି। ସେହି ସମୟରେ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଆସିଲେ। ଦୁର୍ଯ୍ୟୋଧନକୁ କହିଲେ, ହେ ଦୁର୍ଯ୍ୟୋଧନ ମହାରାଜ, ଆପଣ ସମସ୍ତଙ୍କୁ ସେନାପତି କଲେ, କିନ୍ତୁ ଶେଷରେ ଯୁଦ୍ଧରେ ହାରିବାକୁ ହେଲା। ମତେ ଯଦି ସେନାପତି କରିଥାନ୍ତେ, ନିଶ୍ଚିତ ଭାବରେ ମୁଁ ଯୁଦ୍ଧର ପରିଣାମ ଉଲଟେଇ ଦେଇଥାନ୍ତି। ଏବେ ମଧ୍ୟ ସମୟ ଅଛି, ଆପଣଙ୍କର ପ୍ରାଣ ଯାଇନାହିଁ, ମତେ ଥରେ ସେନାପତି କରିଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ମୁଁ ପାଣ୍ଡବମାନଙ୍କର ମଥା କାଟି ଆଣି ଆପଣଙ୍କ ପାଦରେ ପକେଇଦେବି। ଦୁର୍ଯ୍ୟୋଧନର ମନରେ ଉତ୍ସାହ ଆସିଛି, ନିଜର ରକ୍ତରେ ତିଳକ କରିଦେଲେ। ଅଶ୍ୱତ୍ଥାମା ମଧ୍ୟରାତ୍ରିରେ ପାଣ୍ଡବମାନଙ୍କ ଶିବିରକୁ ଆସିଛି। ଶିବିରରେ 18 ଦିନ ପର୍ଯ୍ୟନ୍ତ ଭୟଙ୍କର ଯୁଦ୍ଧ କରିବା ପରେ, ସମଗ୍ର ଜୀବନରେ ସଂଘର୍ଷ କରି କରି ଶେଷରେ ବିଜୟ ପ୍ରାପ୍ତ କରିଥିବା ପାଣ୍ଡବମାନେ ଶୋଇଥିଲେ। କିନ୍ତୁ ଅଶ୍ୱତ୍ଥାମାର ଆଗମନ ପୂର୍ବରୁ ପାଣ୍ଡବମାନଙ୍କ ନିକଟରେ ଭଗବାନ ଆସିଲେ। ପାଣ୍ଡବମାନଙ୍କୁ ନିଦରୁ ଉଠେଇଲେ, କହିଲେ, ହେ ଭୀମ, ହେ ଯୁଧିଷ୍ଠିର ଭୈୟା, ହେ ଅର୍ଜୁନ, ନକୁଳ, ସହଦେବ, ଉଠ ଉଠ। କଣ ହେଲା ନା, ଆମେ ଟିକେ ବୁଲିବାକୁ ଯିବା। ପାଣ୍ଡବମାନେ ଚିନ୍ତା କରନ୍ତୁ, କେତେ ଥକି ସାରିଛନ୍ତି, କେତେ ଦିନର ଯୁଦ୍ଧ, କେତେ ପ୍ରିୟଜନ ପରିଜନକୁ ହରେଇବା ପରେ ଆଜି ଶେଷରେ ପ୍ରଥମ ଥରେ ଟିକେ ଶାନ୍ତିରେ ଶୋଇଥିବେ। ତାଙ୍କୁ ଅଧା ରାତିରେ ଆସିକି ଭଗବାନ ଡାକୁଛନ୍ତି, ବୁଲିବାକୁ ଯିବା। କହିନାହାନ୍ତି କଣ ହବ, ବୁଲିବାକୁ ଯିବା ବୋଲି କହିଛନ୍ତି। ଆଚ୍ଛା, ତାଙ୍କ ଜାଗାରେ ଆମେ କେହି ଥିଲେ କଣ ଯାଇଥାନ୍ତୁ? ଆମେ କହିଥାନ୍ତୁ ପ୍ରଭୁଙ୍କୁ, କଣ କି କଥା, ବୁଲିବାକୁ ଗଲେ କଣ କାଲି ସକାଳୁ ବୁଲିଲେ ହବନି? ଏଇ ଅଧା ରାତିରେ କଣ ବୁଲିବାକୁ ଯିବାଟା ଜରୁରୀ? ତୁମକୁ ତ ନିଦ ନାହିଁ, ଆମକୁ ବି ଶୋଇବାକୁ ଦଉନ, ଏଇ କଥା କହିଥାନ୍ତେ। ଭଗବାନଙ୍କୁ ପାଣ୍ଡବମାନେ କିଛି କହିଲେ ନାହିଁ ଏବଂ ଉତ୍ସାହ ସହିତ ଭଗବାନଙ୍କର ଆଦେଶର ପାଳନ କଲେ। ପ୍ରଭୁଙ୍କ ପଛ ପଛରେ ସେମାନେ ଯାଇଛନ୍ତି। ତାଙ୍କରି ଖଟ ସେଜରେ ଦ୍ରୌପଦୀଙ୍କ ଦ୍ୱାରା ପାଣ୍ଡବମାନଙ୍କର 5ଟି ପୁତ୍ର ତତ୍ତତ୍ ସ୍ଥାନରେ ଶୋଇଗଲେ। ଯୁଧିଷ୍ଠିରଙ୍କର ପୁତ୍ର ଯୁଧିଷ୍ଠିରଙ୍କର ଖଟରେ ଶୋଇଲେ, ଅର୍ଜୁନଙ୍କର ପୁତ୍ର ଅର୍ଜୁନଙ୍କ ଖଟରେ ଶୋଇଲେ। ଏମିତି ଯେତେବେଳେ ତତ୍ତତ୍ ସ୍ଥାନରେ ଶୋଇଯାଇଛନ୍ତି, ଶୋଇବା ସମୟରେ କିଛିଟା ନିୟମ ପାଳନ କରିବାକୁ ହୁଏ। ଶୋଇବା ସମୟରେ ଯଦି ଆମେ ଭୁଲ କିଛିଟା କରୁଛୁ, ବାସ୍ତବ ଯୋଉ ବିଧି ଶୋଇବାର ଯୋଉ ଋଷିମୁନି ମାନେ ବତେଇଛନ୍ତି ତାହାକୁ ନ ମାନିକି ଶୋଇଲେ ନିଶ୍ଚିତ କିଛି କ୍ଷତି ଶରୀରରେ ହେଇଥାଏ। କଣ କଣ ଅଛି ଶୋଇବାର ନିୟମ? ପ୍ରଥମ ନିୟମ ହେଲା, ଶୋଇବା ବେଳକୁ ପୂର୍ବ କିମ୍ବା ଉତ୍ତର ଆଡ଼କୁ ମୁଣ୍ଡ କରିକି ଶୋଇବ। ପୂର୍ବ କିମ୍ବା ଦକ୍ଷିଣ ଆଡ଼କୁ ମୁଣ୍ଡ କରି ଶୋଇବ। କେବେ ଉତ୍ତର କିମ୍ବା ପଶ୍ଚିମରେ ମଥା ରଖି ଶୋଇବ ନାହିଁ। ଦକ୍ଷିଣକୁ ମଥା ରଖିବା ସର୍ବୋତ୍ତମ।
ଆଉ ଯଦି ଦକ୍ଷିଣରେ ସମ୍ଭବ ନ ହେଇପାରୁଛି, ପୂର୍ବ ଆଡ଼କୁ ମୁଣ୍ଡ ରଖିବ। ପ୍ରଥମ ନିୟମ। ଦ୍ୱିତୀୟ ନିୟମ, ଶୋଇବା ସମୟରେ ଗୋଡ଼ ଛନ୍ଦିକି ଶୋଇବ ନାହିଁ। କେତେକ ଲୋକ ଗୋଡ଼ ଛନ୍ଦିକି, ସେ ନିଜର ଦୁର୍ଭାଗ୍ୟକୁ ଡାକୁଛନ୍ତି, ନିଜର ମହାନ ସୌଭାଗ୍ୟକୁ କ୍ଷୟ କରି ଚାଲୁଛନ୍ତି। ଗୋଡ଼ ଉପରେ ଗୋଡ଼ ରଖିକି ଶୋଇବା ଅଲକ୍ଷ୍ମୀକର, ତେଣୁ ଗୋଡ଼ ଉପରେ ଗୋଡ଼ ରଖି ଶୋଇବ ନାହିଁ। ତୃତୀୟ, କେବେ ଓଦା ପାଦରେ ଶୋଇବ ନାହିଁ। ଶୋଇବା ପୂର୍ବରୁ ଯଦି ଗୋଡ଼ ଧୋଉଛ ଭଲ, କିନ୍ତୁ ପୋଛିକି ଶୋଇବ। ସ୍ମୃତି ଶାସ୍ତ୍ରରେ ଲେଖାଯାଇଛି ଯେ ଗୋଡ଼ ଓଦା କରିକି ଶୋଇଲେ, ଗୋଡ଼ ଓଦା କରିକି ଖାଇଲେ ଲକ୍ଷ୍ମୀ ରାଗନ୍ତି। ତେଣୁ ଖାଇବା ପରେ ମଧ୍ୟ, ଖାଇବା ପୂର୍ବରୁ ଯଦି ଗୋଡ଼ ଧୋଇଲ, ଟିକେ ପୋଛି ଦେଇକି ତାପରେ ଭୋଜନକୁ ବସିବ। ଖାଇବା ସମୟରେ ମୁଣ୍ଡରେ ଲୁଗା ଦେଇକି କେବେ ଖାଇବ ନାହିଁ। ଶୌଚ ଯିବା ସମୟରେ ମୁଣ୍ଡରେ ଲୁଗା ଦେବାଟା ଭଲ। ତେଣୁ କେହି କେହି ଯଜ୍ଞୋପବୀତକୁ ବୁଲେଇକି କାନରେ ଲଗାନ୍ତି ମୁଣ୍ଡ ଉପରେ ବସ୍ତ୍ର ଦେବା ପାଇଁ, ତାହା ଉତ୍ତମ, ସେଟା ଶାସ୍ତ୍ର ସମ୍ମତ। କିନ୍ତୁ ଖାଇବା ସମୟରେ ମୁଣ୍ଡ ଉପରେ ଲୁଗା ଦବ ନାହିଁ। ଶୋଇବାର ନିୟମ ମୁଁ କହୁଥିଲି, ଗୋଡ଼ ଉପରେ ଗୋଡ଼ ରଖି ଶୋଇବ ନାହିଁ, ଉତ୍ତର କିମ୍ବା ପଶ୍ଚିମକୁ ମୁଣ୍ଡ ଦେଇ ଶୋଇବ ନାହିଁ, ଓଦା ଗୋଡ଼ରେ ଶୋଇବ ନାହିଁ, ଉଲଗ୍ନ କେବେ ଶୋଇବ ନାହିଁ, ବିନା ବସ୍ତ୍ରରେ କେବେ ଶୋଇବା ଉଚିତ ନୁହେଁ। ବିନା ବସ୍ତ୍ରରେ ଯିଏ ଶୁଏ ତାର ଐଶ୍ୱର୍ଯ୍ୟ କ୍ଷୟ ହୁଏ, ଦୈବୀୟ ଶକ୍ତି କ୍ଷୟ ହୁଏ। ପଞ୍ଚମ ହେଲା ଉଚ୍ଛିଷ୍ଟ ମୁଖ, ଅଇଁଠା ପାଟିରେ ଶୋଇବ ନାହିଁ। କେବଳ ଗୃହସ୍ଥମାନେ ପାନ ଖାଉଥିଲେ ପାନକୁ ମୁଖ ଶୁଦ୍ଧି ବୋଲିକି କୁହାଯାଇଛି, ତେଣୁ ପାନଟା ଚଳିଯିବ। ଅବଶ୍ୟ ତାହା ଦେହ ପାଇଁ, ଦାନ୍ତ ପାଇଁ ବହୁତ କ୍ଷତିକାରକ, ତେଣୁ ପାନ ନ ଖାଇବାଟା ବେଟର, ଭଲ, ଏବଂ ପାନ ନ ଚୁବେଇକି ଶୋଇବାଟା ଭଲ। କିନ୍ତୁ ଯଦି କିଏ ଅଭ୍ୟାସବଶତଃ ତାମ୍ବୁଳ କିମ୍ବା ଅଳେଇଚ ଆଦି ମୁହଁରେ ରଖିଛି, ତାହା କୁଳକୁଚା ନ କଲେ ଚଳିବ, କିନ୍ତୁ ମୁଖବାସ ଛଡ଼ା ଅନ୍ୟ କୌଣସି ବସ୍ତୁ ମୁଖରେ ରଖିକି ଶୋଇବା ଉଚିତ ନୁହେଁ। ଅଇଁଠା ପାଟିରେ ଶୋଇଲେ ଦୁଃସ୍ୱପ୍ନ ହୁଏ ଏବଂ ଯେଉଁମାନଙ୍କର ଗଣ ନୀଚ ଥାଏ, ଯେଉଁମାନଙ୍କର ଗ୍ରହ ଟିକେ କମଜୋର ଥାଏ, ସେମାନଙ୍କୁ ଭୂତ ପ୍ରେତ ମାନଙ୍କର ସ୍ୱପ୍ନ ମଧ୍ୟ ଦେଖାଯାଏ। ମା ମାନଙ୍କୁ ବିଶେଷ କରିକି ଦୁଷ୍ଟ ପ୍ରକୃତି ଆତ୍ମା ମାନଙ୍କର ପ୍ରଭାବ ଅନୁଭବ ହେଇଯାଏ। ତେଣୁ ଅଇଁଠା ପାଟିରେ ଶୋଇବ ନାହିଁ। ଆଉ ଶୋଇବା ସମୟରେ ଛାତିରେ କିମ୍ବା ମୁଣ୍ଡରେ ହାତ ରଖିକି ଶୋଇବ ନାହିଁ। ଏଟା ମଧ୍ୟ ଗୋଟେ ନିୟମ ରହିଛି। ଛାତିରେ ହାତ ରଖି ଶୋଇଲେ ହାର୍ଟ ଡିଜିଜ ବି ଆସେ ଏବଂ ଖରାପ ବିଚାର ସବୁ ଆସେ। ମଥାରେ ହାତ ରଖି ଶୋଇଲେ ଦୁର୍ଭାଗ୍ୟ ହୁଏ। ଏବଂ ଆଉ ଗୋଟିଏ ମିଷ୍ଟେକ୍, ଭୁଲ, ଯୋଉଟା ଆମେ ସମସ୍ତେ କରୁଛୁ ପ୍ରାୟ, କଣ, କେହି କେହି ଅତି ଶୀତ ସମୟରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଗୋଟିଏ କପଡ଼ାରେ ଢାଙ୍କି ଦେଇ ବା ସଲରେ ଢାଙ୍କିକି କିମ୍ବା କନ୍ଥାରେ ଢାଙ୍କିକି ଶୁଅନ୍ତି। ତେଣୁ ଏଟା ମଧ୍ୟ ଠିକ ନୁହେଁ। ମୁଣ୍ଡ ଢାଙ୍କିକି ଶୋଇବ ନାହିଁ। ଯଦି ବହୁତ ଶୀତ ଅଛି, ତାହେଲେ ମୁଣ୍ଡରେ ଗୋଟେ ବସ୍ତ୍ର ଆବୃତ କରି ବାନ୍ଧିକି ଶୋଇପାର, କିନ୍ତୁ ମୁଣ୍ଡ ଢାଙ୍କିକି ଶୋଇବା ଦ୍ୱାରା ନିଶ୍ଚିତ କିଛି କ୍ଷତି ହୁଏ। ଆଜି ପାଣ୍ଡବମାନେ ଶୋଇବାର ସବୁ ନିୟମ ପାଳନ କରିଛନ୍ତି, କିନ୍ତୁ ଗୋଟିଏ ନିୟମ ଭୁଲ କରିଦେଇଛନ୍ତି। କଣ ନା, ଶୋଇବା ସମୟରେ ମୁଣ୍ଡକୁ ଢାଙ୍କିକି ଶୋଇଛନ୍ତି। ଏହି ସମୟରେ ଅଶ୍ୱତ୍ଥାମା ଶିବିର ମଧ୍ୟରେ ପ୍ରବେଶ କରିଛି। ସ୍ୱଳ୍ପ ଯୋଉ ପ୍ରକାଶରେ ଦେଖିଲା ପାଞ୍ଚଟି ପାଣ୍ଡବଙ୍କ ସ୍ଥାନରେ ପାଞ୍ଚ ଜଣ ଶୋଇଛନ୍ତି। ସେ ବିଚାର କଲେ ପାଣ୍ଡବ ଅଛନ୍ତି। ଗୋଟିଏ ଖଡ଼ଗ ପ୍ରହାରରେ ପାଞ୍ଚ ଜଣଙ୍କର ମସ୍ତକ କାଟି ନେଲା, ନିଜର ବସ୍ତ୍ରରେ ବାନ୍ଧିଲା, ଆଣିଛି ଏବଂ ଦୁର୍ଯ୍ୟୋଧନର ପାଦରେ ପକେଇ ଦେଇଛି। ଦୁର୍ଯ୍ୟୋଧନ ମରଣ ସନ୍ନ ଦୁର୍ଯ୍ୟୋଧନ କହୁଛି ଯେ ଆଣ ଆଣ, ଭୀମର ମଥା ମତେ ଦିଅ। ଭୀମର ମଥା ଯେତେବେଳେ ନେଇଛି, ଗୋଟିଏ ହାତରେ ଚୂନ କରିଦେଲା। କହିଲା, ଆରେ ମୂର୍ଖ, ଏ କାହାର ମଥା ଦେଲୁ ମତେ? ଭୀମର ମଥା ଦେ। କହିଲେ, ଆଜ୍ଞା, ଭୀମର ମଥା ଦେଇଛି। କହିଲେ, ନା, ସମ୍ଭବ ନାହିଁ। ଯିଏ ଜନ୍ମ ହେବା ପରେ, ଯୋଉ ଦିନ ଜନ୍ମ ହେଇଛି ସେଇଦିନ କୁନ୍ତି ନିକଟରେ ପଣ୍ଡୁ ମହାରାଜ କହିଲେ, ମୋର ପୁତ୍ରକୁ ମୁଁ ଟିକେ କୋଳରେ ନେବାକୁ ଚାହେଁ। କୁନ୍ତି ଦେଇଦେଲେ। ପଣ୍ଡୁ ମହାରାଜ ନିଜ ହାତରେ ଭୀମର ଓଜନକୁ ସମ୍ଭାଳି ପାରିଲେ ନାହିଁ। ମହାରଥୀ ପରମ ବୀର ପଣ୍ଡୁ ମହାରାଜ, ସେ ନିଜ ହାତରେ ଭୀମକୁ ସମ୍ଭାଳି ପାରିଲେ ନାହିଁ, ହାତରୁ ଖସିଗଲା।
ଭୀମ ଯୋଉ ଶିଳାରେ ପଡ଼ିଲା, ସେ ଶିଳା ଚୂନ ହେଇଗଲା। କୁନ୍ତି ଉଠେଇ ନେଇଛନ୍ତି ଏବଂ ନିଜ କୋଳରେ ପୁଣି ଶୁଆଇଲେ। ତେଣୁ ଆପଣ ଚିନ୍ତା କରନ୍ତୁ, ଭାରତର ମାର ଶକ୍ତି କଣ? ଯିଏ ଅତିରଥୀ ମହାରଥୀ ପଣ୍ଡୁ ମହାରାଜ ଯାହାକୁ ଟେକି ପାରିଲେ ନାହିଁ, କୁନ୍ତି ମା ତାଙ୍କୁ ଟେକି ପାରୁଥିଲେ। ଏଟା ହେଲା ମାତୃତ୍ୱର ଶକ୍ତି। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ତ ଦୁର୍ଗାଙ୍କର ଶକ୍ତି। ତେଣୁ ଏହି ସମୟରେ ଭୀମର ମଥାକୁ କଣ ଗୋଟିଏ ହାତରେ ମୁଁ ଚୂନ କରିପାରିବି? ସୂର୍ଯ୍ୟୋଦୟ ହେଲା, ଦେଖିଲେ ଆରେ ଇଏ ଭୀମାଦି ପାଣ୍ଡବ ମାନଙ୍କର ମଥା ନୁହେଁ, ତାଙ୍କର ପୁତ୍ର ମାନଙ୍କର ମଥା ନେଇ ଆସିଛି। ଆରେ ମୂଢ ଅଶ୍ୱତ୍ଥାମା, ଏ ଧର୍ମାତ୍ମା ପାଣ୍ଡବ ବଂଶୀ ମାନେ ହୁଏତ କେତେବେଳେ ମତେ ପିଣ୍ଡ ଜଳ ତର୍ପଣ ଦିଅନ୍ତେ, କିନ୍ତୁ ତୁ ସେ ସୌଭାଗ୍ୟ ମଧ୍ୟ ମୋ ହାତରୁ ଛଡେଇ ନେଲୁ। ଏବେ କିଏ ମତେ ପିଣ୍ଡ ଦାନ କରିବ? ଆମ ବଂଶର ଲୋପ ହେଇଗଲା। ଏହି ହତାଶ ବାଣୀରେ ଦୁର୍ଯ୍ୟୋଧନଙ୍କର ପ୍ରାଣ ଗଲା। ଏପଟେ ଦ୍ରୌପଦୀ ନିଜର ପୁତ୍ରମାନଙ୍କର ମସ୍ତକ ବିହୀନ ଶବ ଦେଖି ବ୍ୟାକୁଳ ହେଇ କ୍ରନ୍ଦନ କରିଛନ୍ତି। ଅର୍ଜୁନ ଆସିକି ଶପଥ କଲେ, ହେ କଲ୍ୟାଣୀ, ଯିଏ ତୁମର ପୁତ୍ରମାନଙ୍କୁ ମାରିଛି ତାର ମଥା କାଟି ଆଣି ମୁଁ ଦେବି, ତା ଉପରେ ପାଦ ରଖି ତୁମେ ସ୍ନାନ କରିଲେ ମୁଣ୍ଡ ଧୋଇବ, ନଚେତ ମୁଣ୍ଡ ଧୋଇବ ନାହିଁ। ଅଶ୍ୱତ୍ଥାମାକୁ ବାନ୍ଧିକି ଘୋଷାଡ଼ିକି ନେଇ ଆସିଛନ୍ତି ରଥ ପଛରେ, ଘୋଷାଡ଼ି ଘୋଷାଡ଼ି ଆଣିଛନ୍ତି। ରକ୍ତାକ୍ତ ଅଶ୍ୱତ୍ଥାମାକୁ ଦେଖି ଦ୍ରୌପଦୀଙ୍କର ହୃଦୟ ବ୍ୟାକୁଳ ହେଇଗଲା। କାଲି ଯୋଉ କଥା କହୁଥିଲି, ବୈଷ୍ଣବ କିଏ? ଯିଏ ପରର ଦୁଃଖକୁ ଜାଣିପାରୁଛି ସେ ବୈଷ୍ଣବ, ଯିଏ ପରର କଷ୍ଟକୁ ଅନୁଭବ କରୁଛି ସେ ହିଁ ବୈଷ୍ଣବ। ତେଣୁ ଦ୍ରୌପଦୀ ବ୍ୟାକୁଳ ହେଇକି ସେ ଦଉଡ଼ିକୁ ଫିଟେଇ ଦଉଛନ୍ତି, କହୁଛନ୍ତି ମୁଚ୍ୟତା ମୁଚ୍ୟତାମେଷ ବ୍ରାହ୍ମଣୋ ନିତରାମ ଗୁରୁ ସ ଏଷ ଭଗବାନ ଦ୍ରୋଣ ପ୍ରଜା ରୂପେଣ ବର୍ତ୍ତତେ। ଛାଡ଼ି ଦିଅ, ଛାଡ଼ି ଦିଅ। ଇଏ ସ୍ୱୟଂ ଭଗବାନ ଦ୍ରୋଣାଚାର୍ଯ୍ୟ ହିଁ ପୁତ୍ର ରୂପରେ ଆଜି ଆମ ସମ୍ମୁଖରେ ଅଛନ୍ତି। ଭୀମ କହିଲେ, କଣ ହେଲା? ଯେ ଆମ ପୁତ୍ରକୁ ମାରିଛି ତାକୁ ଆମେ ମାରିବାନି? ଦ୍ରୌପଦୀ କହିଲେ, ଆଜି ଗୋଟିଏ ମା କାନ୍ଦୁଛି, କାଲି ଆଉ ଗୋଟିଏ ମା କାନ୍ଦିବ। ସଂସାରରେ ଦୁଃଖର ବୃଦ୍ଧି କେବଳ ହବ। କଣ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ରକୁ ମାରିଦେଲେ, ଏହି ଅଶ୍ୱତ୍ଥାମାକୁ ମାରିଦେଲେ କଣ ମୋ ପୁତ୍ର ଫେରି ଆସିବେ? ନା ନା, ଯଦି ମୋ ପାଦରେ କଣ୍ଟା ପଶିଲା, ଆଉ କାହା ପାଦରେ କଣ୍ଟା ଗଳେଇଲେ କେବେ ମୋର ବଥା କମିବ ନାହିଁ। ଜଗତରେ ସମସ୍ତଙ୍କର କଷ୍ଟ କମ ହଉ, ତେଣୁ ସେ କଣ୍ଟାଟାକୁ ଆମେ ଫୋପାଡ଼ି ଦେବା, ଅନ୍ୟ କାହା ଗୋଡ଼ରେ ଫୋଡ଼ିବା ନାହିଁ। କ୍ଷମା ହିଁ ସବୁଠୁ ବଡ଼ ଧର୍ମ। ଭଗବାନଙ୍କର ଆଖିରେ ଲୁହ ଆସିଗଲା। ହେ ଦ୍ରୌପଦୀ, ଧନ୍ୟ ତୁମର କ୍ଷମା ଗୁଣ, ଧନ୍ୟ ତୁମର ସ୍ୱଭାବ, ଶୀଳ ସ୍ୱଭାବ। ଧର୍ମ୍ୟಂ ନ୍ୟାୟಂ ସକରୁଣಂ ନିର୍ବ୍ୟଲିକಂ ସମಂ ମହତ୍ ରାଜା ଧର୍ମ ସୁତୋ ରାଜ୍ଞା ପ୍ରତ୍ୟନନ୍ଦ ଦ୍ୱଚୋ ଦ୍ୱିଜା। କହିଲେ ଦ୍ରୌପଦୀଙ୍କର ବାକ୍ୟ ଧର୍ମଯୁକ୍ତ, ନ୍ୟାୟଯୁକ୍ତ, କରୁଣାଯୁକ୍ତ, ନିର୍ଦ୍ଦୋଷ, ସମତାଯୁକ୍ତ ଏବଂ ମହାନ। କହିଲେ ବ୍ରାହ୍ମଣକୁ କେବେ ହେଲେ ଶରୀର ଦଣ୍ଡ ଦେବା ଉଚିତ ନୁହେଁ। ବ୍ରାହ୍ମଣକୁ ଯଦି ଅପମାନ କରିଦେବେ, ଆପଣ ଗୋଟେ କଥା ଜାଣିଛନ୍ତି, ଗୁରୁଜନକୁ, ପିତା ମାତାଙ୍କୁ ଯଦି ଆମେ କଟୁ ବାକ୍ୟ କହିଦଉ, ତାଙ୍କ ହୃଦୟକୁ ପୀଡ଼ା ଦେବାର କଥା କହିଦଉ, ସେଇଟା ତାଙ୍କର ହତ୍ୟା ସମାନ। ଗୁରୁଜନଙ୍କୁ, ବ୍ରାହ୍ମଣକୁ, ପିତା ମାତାଙ୍କୁ, ସନ୍ଥ ସଜ୍ଜନଙ୍କୁ ଅପମାନିତ କରିବାଟା ହିଁ ତାଙ୍କର ମୃତ୍ୟୁ ସମାନ। ତାଙ୍କୁ ଆଉ ଶରୀରରେ ମାରିବାର ଆବଶ୍ୟକତା ହିଁ ନାହିଁ। ଆମେ ଯଦି ତାଙ୍କୁ ଦୁର୍ବ୍ୟବହାର କରୁଛୁ, ଆମେ ତାଙ୍କର ମର୍ଡର କରିବା ସମାନ। ଗୁରୁଂ ତୁଙ୍କୃତ୍ୟ ହୁଙ୍କୃତ୍ୟ, ଯଦି ଗୁରୁ କିଛି କଥା କହୁଛନ୍ତି, ଆମେ ଯଦି ତୁ କରିକି ଗୁରୁଦେବଙ୍କୁ କହିଦେଲୁ କିମ୍ବା ହୁଙ୍କାର କଲୁ ଗୁରୁଙ୍କ ଆଗରେ, ତାହେଲେ କ'ଣ ହୁଏ? ଆର ଜନ୍ମରେ ଶ୍ମଶାନର କଣ୍ଟକାକୀର୍ଣ୍ଣ ବୃକ୍ଷ ହେଇକି ଜନ୍ମ ହେବାକୁ ପଡେ। ଆପଣ ଦେଖିବେ ସବୁ ଶ୍ମଶାନରେ କିଛି କଣ୍ଟା ଗଛ ଥାଏ। କିଏ ଲଗାଏ? ଶ୍ମଶାନରେ କ'ଣ କିଏ ଯାଇ ଗଛ ଲଗାନ୍ତି? କଣ୍ଟା ଗଛ କିଏ କ'ଣ ଯାଇ ପୋତନ୍ତି? ନା ନା। କିନ୍ତୁ ଆପଣ ଦେଖିବେ ସବୁ ଶ୍ମଶାନରେ କିଛି କିଛି କଣ୍ଟା ଗଛ ଥାଏ। ଇଏ କିଏ? ଯିଏ ପୂର୍ବ ଜନ୍ମରେ ଗୁରୁଦେବଙ୍କୁ ହୁଙ୍କାର କରିଛନ୍ତି, ଅପମାନିତ କରିଛନ୍ତି, କଟୁ ବାକ୍ୟ କହିଛନ୍ତି, ସେ ଏହି ଶ୍ମଶାନ ବୃକ୍ଷ ହେଇ ଜନ୍ମ ହୁଅନ୍ତି। ବ୍ରାହ୍ମଣକୁ ଯଦି ଆମେ ବାଦ ବିବାଦରେ ଜିତିଗଲୁ, ସେ ବ୍ରାହ୍ମଣର ହତ୍ୟା ସମାନ ଦୋଷ ଲାଗେ। ଏ ବିଷୟରେ ଭକ୍ତମାଳାରେ ମଧ୍ୟ ଉପାଖ୍ୟାନ ରହିଛି, କିନ୍ତୁ ଆମକୁ ପ୍ରସଙ୍ଗରେ ଅନ୍ୟ ଆଗକୁ କଥା କହିବାର ଅଛି, ତେଣୁ ଆଉ କଥାକୁ ବିସ୍ତାର କରିବାନି। ବ୍ରାହ୍ମଣକୁ କେବେ ଅପମାନିତ କର ନାହିଁ। ହଁ, ଯଦି ଗୁରୁଜନଙ୍କର କଥା, ବ୍ରାହ୍ମଣର କଥା ଆମେ ବୁଝି ନ ପାରୁଛୁ, ତାଙ୍କର କଥା କିଛି ଯଦି ଆମକୁ ଅଧର୍ମପୂର୍ଣ୍ଣ ଲାଗୁଛି, ତାହେଲେ ହାତ ଯୋଡ଼ିକି ଦୂରେଇ ଯାଅ। ଦୂରେଇ ଗଲେ ଅପରାଧରୁ ବଞ୍ଚିଯିବ, କିନ୍ତୁ ଅପମାନିତ କରିବା ଦ୍ୱାରା ତୁମେ ଆହୁରି ଅଧିକ ଅପରାଧୀ ହବ। ପିତାମାତାଙ୍କର ଅନେକ ଥର, ଯେହେତୁ କଳିଯୁଗ, ଅନେକ ଥର ଏମିତି କଥା ଆସେ ଯୋଉଟା ଆମେ ସ୍ୱୀକାର କରିପାରିବା ନାହିଁ, ସେଠି ହାତ ଯୋଡ଼ିକି ଅଲଗା ହେଇଯାଅ, ଅପମାନିତ କର ନାହିଁ। ଦ୍ରୌପଦୀ ଯେତେବେଳେ କହିଛନ୍ତି ଯେ ଅଶ୍ୱତ୍ଥାମାଙ୍କୁ ମାରିବାକୁ କେବେ ହେଲେ ମୁଁ ଦେବି ନାହିଁ ସମ୍ମତି, ତେଣୁ ସେଠି କ'ଣ କରାଯିବ? କହିଲେ ୟାଙ୍କର ଶରୀରରେ ମଣି ରହିଛି, ଯୋଉ ମଣି ସହିତ ସେ ଜନ୍ମ ହେଇଥିଲେ, ଯୋଉ ମଣିର ପ୍ରଭାବରେ ଅଶ୍ୱତ୍ଥାମା କେବେ ନିଦ୍ରାବଶ ହଉନଥିଲେ, ଅଶ୍ୱତ୍ଥାମା କେବେ କ୍ଷୁଧାବଶ ହଉନଥିଲେ, କେବେ ଭୋକ ଲାଗୁନଥିଲା ଅଶ୍ୱତ୍ଥାମାଙ୍କୁ, ସବୁବେଳେ ଅମୃତ ସ୍ରାବ ହୁଏ ସେହି ମଣିରେ, ଏବଂ ଅଶ୍ୱତ୍ଥାମା ସବୁବେଳେ ଉତ୍ଫୁଲ୍ଲିତ ସଶକ୍ତି ସମ୍ପନ୍ନ ରୁହନ୍ତି। ଅଶ୍ୱତ୍ଥାମା କିଏ ଜାଣିଛନ୍ତି? ମହାଭାରତରେ ମହାରାଜୀ ପ୍ରମାଣ ଅଛି ଯେ ଅଶ୍ୱତ୍ଥାମା ଭଗବାନ ଶଙ୍କରଙ୍କର ଅଂଶ, ଶିବଙ୍କର ଅଂଶ ଅଶ୍ୱତ୍ଥାମା। ତେଣୁ ଇଏ ମଣି ରହିଛି ତାଙ୍କର ଜନ୍ମ ସମୟରୁ। କହିଲେ ମଣିକୁ ନିଷ୍କାସିତ କରାଯାଉ, କାଢି ଦେଇଛନ୍ତି। ତେଣୁ ଅଶ୍ୱତ୍ଥାମାର ସାରା ଶରୀରର ଯୋଉ ଘା, ସେ ସବୁ ଅତିଶୟ ପୀଡ଼ା ଦେବା ଆରମ୍ଭ କଲେ। ତାକୁ ବେକ ଧରିକି ବିତାଡ଼ିତ କରିଦେଲେ, ସହରରୁ ବିଦାୟ କରିଦେଲେ। ସେଇଟା ହିଁ ଅଶ୍ୱତ୍ଥାମାର ମୃତ୍ୟୁ ସମାନ। ଆଜି ପର୍ଯ୍ୟନ୍ତ ଅଶ୍ୱତ୍ଥାମା ବଞ୍ଚି ରହିଛନ୍ତି, ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀ ମାନଙ୍କ ମଧ୍ୟରେ ଅଶ୍ୱତ୍ଥାମାଙ୍କର ଗଣନା ରହିଛି। ସେ କଳିଯୁଗର ଶେଷରେ ଅଶ୍ୱତ୍ଥାମା ଆସିବେ ଏବଂ ଏହି କଳିହତ ଯୋଉ ପାପୀ ମାନଙ୍କୁ ସେ ମୁକ୍ତି ପ୍ରଦାନ କରିବେ। ଅଶ୍ୱତ୍ଥାମା ଆସିବେ ଏବଂ ଏହା ପରେ ଅଶ୍ୱତ୍ଥାମାକୁ ଯେତେବେଳେ ଛାଡ଼ି ଦେଇଛନ୍ତି, ସେ କ'ଣ କରିଛନ୍ତି ନା, ସୁଭଦ୍ରାଙ୍କର ପୁତ୍ର ଅଭିମନ୍ୟୁ, ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା, ଉତ୍ତରାଙ୍କର ଗର୍ଭରେ ପାଣ୍ଡବ ବଂଶର ଶେଷ ମଞ୍ଜି ରହିଥିଲେ, ଗର୍ଭରେ ଶିଶୁ। ସେହି ଗର୍ଭସ୍ଥ ଶିଶୁକୁ ଲକ୍ଷ୍ୟ କରିକି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଲେ। ବ୍ରହ୍ମାସ୍ତ୍ରକୁ ଆସିବା ଦେଖିକି ଉତ୍ତରା କାହା ଶରଣକୁ ଗଲେ?